ଘୋଷଣା ହେଲା ଓଟିଇଟି ପରୀକ୍ଷା ତାରିଖ ସେପ୍ଟେମ୍ବର 27 ଶନିବାର। ସିଟିଂ ସ୍ପେଶାଲ ଓଟିଇଟି ଏକ୍ଜାମ ପାଇଁ ବୋର୍ଡ ବିଜ୍ଞପ୍ତି। ସକାଳ 9ଟାରୁ 11:30 ଓ ଦିନ 2ଟାରୁ 4:30 ଯାଏଁ ଦୁଇଟି ସିଟିଂରେ ହେବ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ। ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାକୁ ଦୃଢ଼ ବିରୋଧ କରି ଇସ୍କନକୁ ଗଜପତିଙ୍କ କଳା ସନ୍ଦେଶ। କହିଲେ, 50 ବର୍ଷ ହେଲା ହୋଇସାରିଛି ବଡ଼ ଭୁଲ। ବନ୍ଦ ପାଇଁ ମାୟାପୁରୀ କର୍ତ୍ତୃପକ୍ଷଙ୍କୁ ପଠାଇଛୁ 100 ପୃଷ୍ଠାର ଦସ୍ତାବିଜ। ମାସେ ଭିତରେ ପଦକ୍ଷେପ ନ ନେଲେ ଆଇନଗତ ପଦକ୍ଷେପ। ଗୁଜରାଟ ପାୱାଗଡ଼ ଶକ୍ତିପୀଠରେ ଅଘଟଣ। ମାଲବାଇ ରୋପୱେ ଛିଣ୍ଡି ପଡ଼ିବାରୁ 6 ଜଣଙ୍କର ଶୋଚନୀୟ ମୃତ୍ୟୁ। ମୃତକଙ୍କ ମଧ୍ୟରେ 2 ଲିଫ୍ଟମ୍ୟାନ୍ ଓ 2 ଶ୍ରମିକ। ଚାଲିଛି ଦୁର୍ଘଟଣାର ଉଚ୍ଚସ୍ତରୀୟ କାରଣ ଖୋଜା। ପୂରଣ ହେବ ମଧ୍ୟବିତ୍ତଙ୍କ କାର୍ କିଣା ସ୍ୱପ୍ନ। କେନ୍ଦ୍ର ସରକାରଙ୍କର ଐତିହାସିକ ଜିଏସ୍ଟି ସଂଶୋଧନ ନିଷ୍ପତ୍ତି ପରେ 40,000ରୁ 4 ଲକ୍ଷ ଯାଏଁ କମିବ କାର୍ ମୂଲ୍ୟ। ଶସ୍ତା ହେବ ଦୁଇ ଚକିଆ ଯାନ। 22 ତାରିଖ ପରେ ଅଟୋମୋବାଇଲ ବଜାରରେ ବମ୍ପର ସେଲ୍ ସମ୍ଭାବନା। ଦେବାଶିଷ ରାଜା ବଦ୍ରି ଅଶୋକଙ୍କ ପରେ ପରୋକ୍ଷରେ ପାଣ୍ଡିଆନଙ୍କୁ ଅରୁଣଙ୍କ ନିଶାନା। ଗୁରୁଦିବସ କାର୍ଯ୍ୟକ୍ରମ ଭାଷଣରେ କହିଲେ, ମନରେ ଜଳୁଛି ବିଦ୍ରୋହର ନିଆଁ। ଓଡ଼ିଶାର ଦୁର୍ଗତି ପାଇଁ ଯିଏ ଦାୟୀ ତା ମୁଖା ଖୋଲିବି। ବିଜେଡିରେ ପୁଣି ହଡ଼କମ୍ପ। ଚରିତ୍ର ସନ୍ଦେହରୁ ପିଶାଚ ସାଜିଥିଲା ପ୍ରେମିକ। ଓଡ଼ିଶାର ଲଦାଖ ବୁଲାଇ ନେବା ବାହାନାରେ ପ୍ରେମିକାଙ୍କୁ ତଣ୍ଟି ଚିପି ହତ୍ୟାର 8 ମାସ ପରେ ଖୋର୍ଦ୍ଧା ତାପଙ୍ଗଗଡ଼ରୁ କଙ୍କାଳ ଜବତ। ଭରତପୁର ପୋଲିସକୁ କେମିତି ବାଟବଣା କରୁଥିଲା କିଲର ବୟଫ୍ରେଣ୍ଡ, ଦେଖିବା ରିପୋର୍ଟ। ସାବାଡ଼ ହେବେ ଅଳସୁଆ କର୍ମଚାରୀ। ବ୍ଲକ ଅଫିସରେ ବି ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ପଞ୍ଚାୟତ କର୍ମଚାରୀଙ୍କଠୁ ବିଡିଓଙ୍କ ଯାଏଁ ଲାଗୁ ହେବ ନିୟମ। ତୁରନ୍ତ ଇନଷ୍ଟଲେସନ ପାଇଁ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶ। ଏବଂ କାଲି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ମହାକାଶରେ 3.5 ଘଣ୍ଟା ଧରି ଚାଲିବ ଛାଇ ଆଲୁଅର ଖେଳ। ରାତି 9ଟା 57ରେ ଗ୍ରହଣ ସ୍ପର୍ଶ, 1:27ରେ ସର୍ବମୋକ୍ଷ। ଦିନ 12ଟା 57ରୁ ପାକତ୍ୟାଗ। 8ଟି ରାଶିକୁ ଶୁଭ ଏବଂ 4ଟି ରାଶି ପାଇଁ ଗ୍ରହଣ ଦର୍ଶନ ବିପଦ ବୋଲି କହିଲେ ଜ୍ୟୋତିର୍ବିଦ।